ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ଛୋଟମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣ ଯେଉଁଠି ଥିବେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଖୁସିରେ ଅଛୁ, ଭଲରେ ଅଛୁ ଆଉ ସୁସ୍ଥ ଅଛୁ। ସାଙ୍ଗମାନେ, ଆପଣ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଜାଣିଛନ୍ତି ମୁଁ କାଲିଠୁ ଚାନ୍ଦିପୁର ବିଚ୍କୁ ଆସିଛି ଆଉ ଏଠି ସୁନ୍ଦର ବେଳାଭୂମିରେ ଗୋଟେ ସୁନ୍ଦର ହୋଟେଲରେ ମୁଁ ରହିଛି। ତେଣୁ ଏବେ ହେଇଗଲାଣି ସକାଳ 5ଟା 54, ମାନେ 6ଟା ପାଖାପାଖି ହେଇଗଲାଣି। ମୁଁ ଉଠି ପଡ଼ିଲିଣି ଆଉ ହଜବ୍ୟାଣ୍ଡ ଆଉ ରିଧି ଶୋଇଥିଲେ। ଆଉ ହଜବ୍ୟାଣ୍ଡ କ'ଣ କରିଛନ୍ତି ନା, ସେ ବାହାରକୁ ଗଲା ମାନେ ପୁରା ଫୁଲ୍ ରିଲାକ୍ସ କରନ୍ତି। ତେଣୁ ସକାଳୁ ସକାଳୁ ଆଣିକି ତାଙ୍କର ବେଡ଼୍ଟି ଆସିକି ପହଞ୍ଚିଗଲା। ତାଙ୍କୁ ଟିକେ ଯୁଆଡ଼େ ବାହାରକୁ ଗଲେ ଏମିତି ସକାଳୁ ସକାଳୁ ବେଡ଼୍ଟି ମିଳିଗଲେ ତାଙ୍କର ମନ ପୁରା ଖୁସି ହେଇଯାଏ। ସିଏ ତାଙ୍କୁ କହିବ ଯଦି, ସେ କହିବେ, "ତମେ ତ ମୋତେ କରିବାକୁ ଦେଉନ, କମ୍ ସେ କମ୍ ମୁଁ ବାହାରେ ଯେତେବେଳେ ବୁଲିଯିବି ସେଇ ସମୟ ତ ମୋତେ ତ କମ୍ ସେ କମ୍ ବେଡ଼୍ଟି ମିଳିବ।" ତ ମୁଁ ବି ବିଲକୁଲ ଚା କଫି କିଛି ପିଏନି। ଯଦି ପିଏ ଗ୍ରୀନ୍ ଟି ପିଏ, ନହେଲେ ବ୍ଲାକ୍ କଫି ପିଏ। ଆଜି ଭାବିଛି ହଜବ୍ୟାଣ୍ଡଙ୍କ ସହିତ ଟିକେ ସାଥ ଦେଇଦେବା ଆଉ, କାରଣ କିଛି ଆଜି କାମଧନ୍ଦା ନାହିଁ। ଆଉ ଘରମାନଙ୍କରେ କ'ଣ କି ସକାଳୁ ଉଠ, ସେଇ ମାନେ ସ୍କୁଲ ଯିବ ଛୁଆ, ହଜବ୍ୟାଣ୍ଡ ଅଫିସ୍ ଯିବେ, ସକାଳୁ ସକାଳୁ ପୁରା ନିଶ୍ୱାସ ନ ନେଇକି ଫୁର୍ସତ ଟିକେ ମିଳିବନି, କାମ କର। ଆଜି ତ ସେସବୁ କାମ ନାହିଁ। ତେଣୁ ଆଜି ତାଙ୍କ ମୁଁ ବି ଗୋଟେ କପ୍ ମୋର ମଗେଇ ନେଇଛି ନାଲି ଚା, ମସଲା ବାଲା ନାଲି ଚା। ଏଠି ମସଲା ବାଲା ନାଲି ଚା ବହୁତ ବଢ଼ିଆ ମିଳେ। ତେଣୁ ଆଜି ହଜବ୍ୟାଣ୍ଡଙ୍କ ସହିତ ବସିକି ଟିକେ ଏଠି ପାଣି ପିଇଦେବି, କାରଣ ମୁଁ ଯେତେବେଳେ ଯାଇ ପାଣି ପିଇନି ନା, ପାଣି ପିଇବାକୁ ଯାଉଥିଲି, ଆସିକି କଲିଂ ବେଲ୍ ମାଇଲେ। ତ ପାଣି ପିଇ ଦେଇକି ବାହାରେ ବସିକି ବାଲକୋନିରେ ଟିକେ ମାନେ ସମୁଦ୍ର ବେଳାଭୂମିର ଦୃଶ୍ୟ ଉପଭୋଗ କରି କରି ଟିକେ ଚା ପିଇବି ଆଉ, କାରଣ ଆଜି ବହୁତ ବଢ଼ିଆ ପାଗ ହେଇଛି, ବର୍ଷା ବି ବିଲକୁଲ ହେଇନି ଆଉ ଖରା ବି ହେଇନି, ବଢ଼ିଆ ସୁଲସୁଲିଆ ପବନ ବହୁଛି। ତେଣୁ ହଜବ୍ୟାଣ୍ଡଙ୍କ ସହିତ ମିଶିକି ଟିକେ ପାଣି ପିଇକି ତାଙ୍କ ସହିତ ଟିକେ କମ୍ପାନୀ ଦେଇଦେବି ତାଙ୍କ ଚା ପିଇବାରେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ହଜବ୍ୟାଣ୍ଡ କେମିତି ଚା ପିଇ ସାରିଲା ପରେ ମହାରାଜ ବସିକି ତାଙ୍କର ମୋବାଇଲ ଦେଖିବାରେ ଲାଗିଗଲେଣି। ଆଉ ରିଧି ତ ଆମର ପୁରା ଶୋଇଛି ଆଉ ତାର ନିଦ ବିଲକୁଲ ଭାଙ୍ଗୁନି। ଆଉ ମୁଁ ଏଇ ସମୟରେ ରିଧି ଉଠିବା ପୂର୍ବରୁ ଯାଉଛି ମୋର ଗାଧୁଆ ପାଧୁଆ କାମ ସାରିଦେବି, ନହେଲେ ରିଧିକୁ ଉଠିଲେ ପୁଣି ତାର ସବୁ କାମ କରିବାକୁ ପଡ଼ିବ ନା। ତାକୁ ଗାଧେଇବ, ତାକୁ ବ୍ରସ୍ କରିବ, ତା ଡ୍ରେସ୍ ଚେଞ୍ଜ କରିବ, ପୁଣି ତାକୁ ତଳକୁ ପୁଣି ଖାଇବାକୁ ନେବାକୁ ପଡ଼ିବ। ତେଣୁ ମୋର ଯାଇକି ଗାଧୁଆ ପାଧୁଆ କାମଟା ମୁଁ ସାରିଦିଏ। ତ ସାଙ୍ଗମାନେ, ଯେତେବେଳେ ମୁଁ ମୋର ହୋଟେଲ ରୁମ୍ ଟୁର୍ କରାଇଥିଲି, ଆପଣମାନଙ୍କୁ ଦେଖେଇଥିଲି ଏଠି ଗୋଟେ ବଢ଼ିଆ ସୁନ୍ଦର ଡ୍ରେସିଂ ଟେବୁଲଟେ ଅଛି। ତ ଡ୍ରେସିଂ ଟେବୁଲରେ ମୁଁ ମୋର ଯେତିକି ଅଳ୍ପ କିଛି ମେକଅପ୍ ଜିନିଷ ନେଇକି ଆସିଛି, ତାକୁ ଏଠି ପୁରା ସଜାଡ଼ିକି ରଖିଦେଇଛି। ତ ଚାଲନ୍ତୁ ଟିକେ ହେଉଛି ମେକଅପ୍ ନେଇଯିବା ଆଉ ଜଷ୍ଟ ମାନେ ସବୁଦିନ ମୁଁ ଯେତିକି ମେକଅପ୍ ନିଏ ସେତିକି ନେଇଯିବା ଆଉ। ତ ସାଙ୍ଗମାନେ, ଏବେ ହେଇଗଲା ସକାଳ ହେଇଗଲାଣି 7:30, 7ଟା 7:30 ହେଇଗଲାଣି। ମୋର ଅଲରେଡ଼ି ସକାଳୁ ଉଠିକି ସବୁ ନିତ୍ୟକର୍ମ ସବୁ କାମ ସରିଗଲାଣି। ଆଉ ବାଲକୋନିରୁ ଆସିଗଲି, ବାଲକୋନିର ସୁନ୍ଦର ଭ୍ୟୁ ଦେଖିକି ମାନେ ପୁରା ମନ ମୁଗ୍ଧ ହେଇଯାଉଛି। ଭାବିଲି ଏଇ ବାଲକୋନିରୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବି ଆଉ ବହୁତ ହି ବଢ଼ିଆ ଲାଗୁଛି। କାଲି ଦିନ ସାରା ପୁରା ବର୍ଷା ହେଇ ହେଇ ଆଜି ପୁରା ହେଉଛି ଆମେ ରହିବୁ ବୋଲି, ଆଜି ପଳେଇବୁ ବୋଲି ବୋଧେ ଆଜି ପାଗଟା ପୁରା ବଢ଼ିଆ ରହିଛି। ଆଉ ଆକାଶରେ ପୁରା ମେଘ ପୁରା ଭାସି ବୁଲୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ମୋର ବାଲକୋନିକୁ ପବନ ହେଉଛି। ସମୁଦ୍ର କୂଳଟା ଦେଖିଲେ ନା, ଆଉ ଚାନ୍ଦିପୁର ବେଳାଭୂମିଟା କେତେ ପାଖରେ ଅଛି ଆଉ କେତେ ବଢ଼ିଆ ପବନ ହେଉଛି, ଆପଣ ମୋ ଚୁଟି ଉଡ଼ିବାରୁ ଜାଣିପାରୁଥିବେ। ରିଅଲି ମାନେ ଆପଣମାନଙ୍କୁ ଡେସ୍କ୍ରାଇବ୍ କରିପାରିବିନି, ଏତେ ବଢ଼ିଆ ଲାଗୁଛି। ମାନେ ବ୍ୟସ୍ତବହୁଳ ଜୀବନ ଭିତରେ ରହିକି ଏମିତି ଯଦି ଆମେ ଦିନେ ଦୁଇ ଦିନ ଯଦି ପାଖରେ, ବେଶୀ ଦୂରକୁ ନ ଯାଇପାରିଲେ ଏଇ ପାଖରେ ଘର ପାଖରେ ଥିବା ଏମିତି ମାନେ ଜାଗାକୁ ଆସିକି ଯଦି ଆମେ ଆମର କିଛି ଟାଇମ୍ ସ୍ପେଣ୍ଡ କରିବା, ରିଅଲି ମନ ବହୁତ ରିଲାକ୍ସ ହେଇଯାଏ। ଆଉ ଆମେ ବାହାରକୁ ବୁଲିବାକୁ ଯାଉଛେ, କିଏ ଯାଉଛି ଫରେନ୍କୁ ଯାଉଛି, କିଏ ଯାଉଛି ଓଡ଼ିଶା ବାହାରକୁ ଯାଉଛି, କିନ୍ତୁ ଆମ ଓଡ଼ିଶା ଭିତରେ ଏତେ ବଢ଼ିଆ ବଢ଼ିଆ ଜାଗା ରହିଛି। ଆଉ ଆମେ ସବୁବେଳେ ଖୋଜିବା ଆମ ଘର ପାଖରେ, ମାନେ ଯଦି ଏମିତି ଛୋଟିଆ ଛୋଟିଆ ଜାଗା ହେଇଥିବ ଆଉ ମାନେ ଘର ପାଖରେ ହେଇଥିବ, ମାନେ ଅଳ୍ପ ସମୟରେ ଅଳ୍ପ ମାନେ ଖର୍ଚ୍ଚରେ ଆମେ ଯାଇକି ଆମେ ମାନେ ପୁରା ଏନ୍ଜୟ କରିପାରିବା। ତେଣୁ ଆମ ଘର ପାଖରେ ବାଲେଶ୍ୱରରେ ରହୁଛୁ ଆଉ ଚାନ୍ଦିପୁର ସି ବିଚ୍ର ସୁନ୍ଦରତା ଉପଭୋଗ ନ କରିକି ଦିନେ ଦୁଇ ଦିନ ନ ରହିଲେ ଆଠୁ ଭଳି ମୂର୍ଖାମିର କାମ ଆଉ କିଛି ନାହିଁ। ତ ରିଧି ଶୋଇଛି, ହଜବ୍ୟାଣ୍ଡ ଉଠିକି ତାଙ୍କର ସବୁ କାମ କରିସାରିଲେଣି। ଆଉ ଯିବା ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟରେ କ'ଣ ହେଇଛି ଦେଖିବା ସବୁ। ତ ଆଜି ହେଉଛି ଆମେ ଲଞ୍ଚ କରିକି ଭାବୁଛୁ ପଳେଇବୁ ବୋଲି। ତେଣୁ ଯେତେବେଳେ ଯାଇ ରହିବି ଏଇ ସୁନ୍ଦର ଗେଷ୍ଟ ହାଉସ୍ରେ, କେମିତି ମୋର ଦିନଟା କଟିଲା, ସେତିକି ସମୟ ଯାଇ କେମିତି ମୋର କଟିଲା, ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ବୋଧେ ଆପଣଙ୍କୁ ବହୁତ ଭଲ ଲାଗିବ।
ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଉ ଆପଣଙ୍କର ସୁନ୍ଦର ମତାମତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦେବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଲୋକମାନେ ଗଲେଣି ଜଣେ ଦୁଇ ଜଣ। ମାନେ ବର୍ଷା ହେଉଥିଲା ନା, କେତେ ଦିନଠୁ ବର୍ଷା ଲାଗି ରହିଥିଲା, ଆଜି ଟିକିଏ ଖରା ପଡ଼ିଛି, ମାନେ ବଢ଼ିଆ ଲାଗୁଛି। ଲୋକମାନେ ବିଚ୍କୁ ଦୁଇ ତିନି ଜଣ ଯାଇକି ବୁଲିବା ଷ୍ଟାର୍ଟ କଲେଣି। ଏବେ ସକାଳ ସମୟ ନା, ପାଣି ହେଉଛି ପଳେଇଛି, ଏବେ ପୁଣି ପାଣି ଆସିବା ଷ୍ଟାର୍ଟ ହେଲାଣି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ପାଣି ଆସିବା ଏଇଠି ଧୀରେ ଧୀରେ ଷ୍ଟାର୍ଟ ହେଲାଣି। ଲୋକମାନେ ଦେଖନ୍ତୁ, ଟିକେ ଟିକେ ବୁଲୁଛନ୍ତି। ଏମିତି ଧୀରେ ଧୀରେ ପାଣି ଆସିକି ତାପରେ ପୁରା ଆସିଯିବ। ଅଳ୍ପ ଅଳ୍ପ, ଏକାଥରକରେ ପାଣି ବଢ଼େନି, ଧୀରେ ଧୀରେ ପାଣିର ଲେବୁଲଟା ବଢ଼ିକି ପୁରା ଯେଉଁ ପଥର ଅଛି ସେଇ ଯାଇ ପୁରା ଆସିଯିବ। ତ ଚାଲନ୍ତୁ ଯିବା ଟିକେ ତଳକୁ, ଯାଇକି ଟିକେ ବିଚ୍ ବୁଲିକି ପଳେଇ ଆସିବା। ଆଉ ତ ସାଙ୍ଗମାନେ, ଇଏ ରହିଲା ଆମର ସମୁଦ୍ର ବେଳାଭୂମିରୁ ଆମର ହୋଟେଲର ଭ୍ୟୁ। ସୁନ୍ଦର ହୋଟେଲରେ ଦେଖନ୍ତୁ, ଗୋଟେ ସୁନ୍ଦର କୋକୋନଟ୍ ଗାର୍ଡେନ ଅଛି। ଆଉ ବେଳେବେଳେ ନା ଆପଣ ଯଦି ଆସିବେ ସକାଳୁ ସକାଳୁ, ଏଠି ତାଜା ତାଜା ନଡ଼ିଆ ପାଣି ପିଇବାକୁ ମିଳିଯାଏ। ଆଉ ମୋ ପଛରେ ଦେଖନ୍ତୁ, ହୋଟେଲର ଗୋଟେ ବହୁତ ବଢ଼ିଆ ସୁନ୍ଦର ଫାଉଣ୍ଟେନ୍ ଅଛି। ଡଲଫିନ୍ ଏଠି ବୋଧେ ଚାରି ପାଞ୍ଚଟା ଉପରକୁ ପୁରା ଅଛନ୍ତି। ଚାଲନ୍ତୁ, ଏଠି ଟିକେ ଫଟୋ ଉଠେଇ ନେଇଯିବା ଆଉ ରଖିନେବା। ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ନା, ହଜବେଣ୍ଡଙ୍କର ଜଣେ ସାଙ୍ଗ ଭୁବନେଶ୍ୱରରୁ ଆସିଛନ୍ତି। ତ ଇଏ ହେଲେ ହଜବେଣ୍ଡଙ୍କ ସାଙ୍ଗର ଭାଉଜ। ଆଉ ଏଇଠି ବହୁତ ତୁଳସୀ ଗଛ ଅଛି ନା, ସକାଳ ଟାଇମ୍ ହେଇଛି, ତେଣୁ କଅଁଳିଆ କଅଁଳିଆ ତୁଳସୀ ପତ୍ର ସେ ଦୁଇଟା ଛିଣ୍ଡେଇକି ଖାଉଛନ୍ତି। ସକାଳୁ ସକାଳୁ ତୁଳସୀ ପତ୍ର ଖାଇଲେ ଦେହ ପାଇଁ ବହୁତ ହିଁ ଭଲ ହେଇଥାଏ। ଆଉ ରିଦ୍ଧିକୁ ବହୁତ ବଢ଼ିଆ ମଜା ଲାଗୁଛି। ଯୁଆଡ଼େ ଦେଖିବ ଦେଖନ୍ତୁ, ଖାଲି ଶାମୁକା ବିଭିନ୍ନ ଭେରାଇଟିର, ବିଭିନ୍ନ ସାଇଜ୍ର ପଡ଼ିଛି। ସିଏ ତାକୁ କହୁଛି, "ମାମା, ଚାଲ ଏଥିରୁ ଘରକୁ ନେଇକି ଯିବା।" କିନ୍ତୁ ସାଙ୍ଗରେ କିଛି ଧରିକି ଆସିନି, ବ୍ୟାଗ୍ ପଲିଥିନ୍ ଫଲିଥିନ୍ ନେଇକି ଆସିନି ମୁଁ। ତେଣୁ ସିଏ ତାର ଦେଖୁଛି ଆଉ ଧୀରେ ଧୀରେ ଗୋଡ଼ ପକାଉଛି, କାଳେ ଗୋଡ଼ରେ ପଶିଯିବ। ତେଣୁ ମୁଁ ତାକୁ କହିଲି, ଚାଲେ, ତୁ ଆଜି ଏବେ ନେନି, ଆଉ ଟିକେ ସମୟ ପରେ ଆସିବା, ଆମେ ଗୋଟେ ପଲିଥିନ୍ ନେଇକି ଆସିବା, ସେଇଥିରେ ତୁ ନେଇକି ତୋର କେତେ ଗେଣ୍ଡା ଶାମୁକା ଯାହା ନେଇକି ଯିବାର କଥା ତୁ ଯିବୁ। ଏଇଠି ଶୋଇଥିଲା, ମୁଁ ଉଠିକି ପଳେଇ ଆସିଥିଲି। ଏ ମହାରାଜ ବି ଗାଧେଇ ନାହାନ୍ତି, କିଛି କରିନାହାନ୍ତି, ବିଚ୍କୁ ପଳେଇ ଆସିଲେ ବୁଲିବା ପାଇଁ। ହେଲା ନା, ତୁ ତ ଗଲେ ଗାଧେଇବୁ ନା। ତ ସାଙ୍ଗମାନେ, ଚାନ୍ଦିପୁରର ସୁନ୍ଦର ବେଳାଭୂମିରେ ବୁଲି ବୁଲି ଭୁଲି ଯାଇଥିଲୁ ଯେ ଆମେ ବ୍ରେକଫାଷ୍ଟ କରିନୁ ବୋଲି। ମନେ ପଡ଼ିଲା ଯେତେବେଳେ ଜୋରସୋରେ ଭୋକ ଲାଗିଲା, ତୁରନ୍ତ ପଳେଇ ଆସିଲୁ, ଡାଇନିଂ ହଲ୍କୁ ପଳେଇ ଆଇଲୁ। ଆଜି ବ୍ରେକଫାଷ୍ଟ ହେଇଛି ଫୁଲକା ଫୁଲକା ପୁରୀ, ଆଳୁ ମଟର ତରକାରୀ, ଆଚାର ଆଉ ତା ସହିତ କଞ୍ଚା ଲଙ୍କା। ତୁ ପ୍ଲେଟ୍ରେ ନେଇଯାଏ, ତାପରେ ଯାହା କଥା। ଆଜି ଯଦି ମୋର ପୁରା ରିଲାକ୍ସ, ଆରାମରେ ବସିକି ବ୍ରେକଫାଷ୍ଟ କରିବି। ଆଜି ହଜବେଣ୍ଡ ନେଇଛନ୍ତି ରିଦ୍ଧିକୁ ଖୁଆଇ ଦେବାର ଦାୟିତ୍ୱ। ଆଉ ଦେଖନ୍ତୁ, ଡାଇନିଂ ହଲ୍ରୁ ବି ଦେଖନ୍ତୁ ବିଚ୍ର କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ତ ସାଙ୍ଗମାନେ, ବିଚ୍ ଆପଣମାନଙ୍କୁ ବୁଲେଇକି ସବୁ ଦେଖେଇଦେଲି। ଆଉ ଆମର ଯେଉଁ ସାଙ୍ଗମାନେ ଆସିଛନ୍ତି, ସେମାନେ ହେଉଛି ଆଜି ପଳେଇବେ। କାଲି ଆସିଥିଲେ, ଆଜି ସେ ଯିବେ ଟିକେ ପଞ୍ଚଲିଙ୍ଗେଶ୍ୱର ବୁଲିକି ସେ ପୁଣି ଭୁବନେଶ୍ୱର ବ୍ୟାକ୍ କରିଯିବେ। ତ ତାଙ୍କ ସହିତ ଟିକେ ଦେଖା କରିକି ଆସିଲି। ଆଉ ଏତେ ସବୁ ବୁଲି ବୁଲି ଅଣ୍ଟା କ'ଣ ହେଇଗଲାଣି ନା, ତ ଯାଏ ମୁଁ ଟିକେ ଗଡ଼ି ପଡ଼େ। ପୁଣି ଆପଣମାନଙ୍କ ସହିତ କିଛି ସମୟ ପରେ ପୁଣି ଦେଖାହେବ। ଆଉ ଭିଡ଼ିଓ ନେଇଯାଉଛି, ଏଇଟା ରଖିଦେବି ସେଇଥିରେ, ୟୁଟ୍ୟୁବରେ ରହିଲା ସବୁବେଳ ପାଇଁ। ଇଏ ହେଲେ ଆମର ଇଭା ନା, ଇଏ ରହିଲା ଆମର ଇଭା, ଇଏ ତାଙ୍କ ପୁଅ ଆଉ ଭାଉଜ, ଆଉ ଇଏ ରହିଲେ ଝିଆରୀ, ଆଉ ଏପଟେ ଭାଇ ନା ସେପଟେ ଆସନ୍ତୁ। ଆଉ
ସେ ଭାଉଜଙ୍କୁ ସକାଳୁ ସକାଳୁ ଉଠେଇକି ଆସ।
ଶିମିଳିପାଳ, ଶିମିଳି।
ସିଟ୍ରେ ଆରାମରେ ମିଳିଯିବ କମ୍ପ୍ୟୁଟର। ମୁଁ ପରିଶ୍ରମ କରିବା ପରେ ବସେ।
ସାଙ୍ଗମାନେ।
ମାନେ ରିଧିର ବିଲକୁଲ ମନ ଛାଡ଼ୁନି, ଖାଲି କହୁଛି ମୁଁ ଖାଇବିନି ପିଇବିନି, କାଲି ଯାଇକି ହେଉଛି ବିଚ୍ରେ ଯାଇକି ଖେଳିବି। ତ ପୁଣି ସେମାନେ ପଳେଇଲା ପରେ ପୁଣି ତାକୁ ଟିକେ ବିଚ୍କି ଧରିକି ପଳେଇ ଆସିଲି। ଆଉ ଏବେ ଟିକେ ଦେଖନ୍ତୁ, ଲହଡ଼ି ଟିକେ ଟିକେ ଆସୁଛି ଆଉ ସେ ତାର ଏଇଥିରେ ଚାଲିଛି ଆଉ ଖେଳିବାରେ, ଆଉ ବହୁତ ଏନ୍ଜୟ କରୁଛି। ଆଉ ତ ସାଙ୍ଗମାନେ, ବର୍ଷା ପାଣିଟା ଏଇପଟେ ଯାଇକି ସମୁଦ୍ରରେ ମିଶୁଛି। ତ ଏଠି ଛୋଟ ଛୋଟ କଙ୍କଡ଼ା ସବୁ ଅଛନ୍ତି। ତ ଛୋଟ ପିଲାମାନେ ଏଠି କଙ୍କଡ଼ା ଧରିବାରେ ପୁରା ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ ଦେଖିବା।
ତ ବ୍ୟାଗଟା ଟିକେ ଦେଖେଇଲେ, ଇଏ କରିବା।
ଦେଖା।
ହଁ, ପୁରା ଚାଲୁଛନ୍ତି। ଆଉ ତୁ କ'ଣ ସେ କଙ୍କଡ଼ା କ'ଣ କରିକି ଖାଇବ ଯେ? ପୋଡ଼ିକି ରନ୍ଧା ହେଇକି ଖିଆ ହବ? ସେଥିରୁ କିଛି ବାହାରିବ ଏତେ ଛୋଟ ଛୋଟରୁ? ଆଚ୍ଛା, ସେ ପୁରା କେତେ ଆରାମରେ ଧରି। ଏଇଟା ବଞ୍ଚିଛି। ଏଇଟା। ଏଇ, ଦେଖି ଦେଖି ଦେଖି, ଏ ପଳେଇଲା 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 ପଳେଇଲା। ଦେଖା, ଧରିବା, କାମୁଡ଼ିବନି? ହଁ, ଏଇ କାମୁଡ଼ିବନି ତ?
ସାଙ୍ଗମାନେ ଦେଖନ୍ତୁ, କଙ୍କଡ଼ା ଫାଷ୍ଟ ଟାଇମ୍ ମୁଁ ଧରିଛି।
ନା, ମାଛ ଆଣିଛ କି? ଆଉ ହଁ, ଆସିନି କିଛି।
ସାଙ୍ଗମାନେ, ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ବୁଲି ବୁଲି ବିଲକୁଲ ବି ଟାଇମ୍ ଜଣାପଡ଼ୁନି। ତ ଚାଲନ୍ତୁ ଲଞ୍ଚ କରିନେବା। ଆଜିର ଲଞ୍ଚରେ ହେଇଛି ଦେଖନ୍ତୁ ଦହି ଆଉ ଚିନି, ଏଇଟା ମୋର ପସନ୍ଦ ନା ସବୁଠୁ, ତ ସେଇଥିଲାଗି ମୁଁ ଏଇଟା ଆଗ ଦେଖେଇଦେଲି। ଆଳୁ ଝୁଡ଼ୁଙ୍ଗ ଭଜା, ଜହ୍ନି ପୋସ୍ତ, ରୁଟି, ପାମ୍ପଡ଼ ଆଉ ତା ସହିତ ଆହୁରି ବି ବହୁତ ଆଇଟମ୍ ହେଇଥିଲା, କିନ୍ତୁ ମୁଁ ଆଉ ମୋର ଏତିକି ପସନ୍ଦ, ମୁଁ ଏତିକି ନେଇ ଆସିଥିଲି। ତା ସହିତ ରାଇସ୍ ହେଇଥିଲା, ସାଲାଡ଼ ହେଇଥିଲା ଆଉ ମିଠା ରସଗୋଲା ହେଇଛି। ତ ମୁଁ ଏତିକି ନେଇ ଆଣିଛି। ଚାଲନ୍ତୁ ଖାଇଦେବା, ଭୋକ ହେଲାଣି। ଆଉ ମାନେ ଲଞ୍ଚ ସରିଗଲା ଆଉ ରିଧି ଯାହା କହୁଥିଲା ରହିବ ବୋଲି, ସାଙ୍ଗମାନେ ଯେମିତି ପଳେଇଲେ, ଯେଉଁ ଆସିଥିଲେ ହଜବେଣ୍ଡଙ୍କ ସାଙ୍ଗ, ତାର ବି ସେ ସେତେବେଳୁ କହିଲାଣି, ମାମା ଆମେ ବି ଚାଲ ପଳେଇବା। ପୁଣି କିଏ ଯାଇକି ଘରେ ଲଞ୍ଚ ବନଉଛି? ତେଣୁ ଏଇଠି ଆମେ ଲଞ୍ଚ କରିକି ପଳେଇଲୁ। ଆଉ ଦେଖିବା, ଆଉ ଏବେ ଟିକେ ରେଷ୍ଟ ନେଇକି ଯିବୁ ନା। ମୁଁ ଆକ୍ଚୁଆଲି ବାଟରୁ ଗଲାବେଳକୁ ଗୋଟେ ମାର୍କେଟ ପଡ଼େ, ଲୋକାଲ ମାର୍କେଟ, ଝୁମ୍ପୁଡ଼ା ହାଟ। ସେଠି ହେଉଛି ସନ୍ଧ୍ୟାବେଳକୁ ଟିକେ ଗଲେ ସେଠି ଲୋକାଲ ଫିସ୍ ଯେମିତି ଗାଡ଼ିଆରୁ ହେଲା ଆଉ କଙ୍କଡ଼ା ହେଲା, ମାନେ ଟିକେ ଶସ୍ତାରେ ମିଳେ ଆଉ ପୁରା ଫ୍ରେଶଟା ମିଳେ। ଆଉ ମୋର କିଛି ପନିପରିବା ହେଉଛି ମୁଁ କିଣିନି, ଭାବିଥିଲି ଏଇ ବାଟରେ ଯେଉଁ ହାଟଟା ଅଛି ସେଇଠି ଭଲ ଦେଶୀ ପନିପରିବା ମିଳେ, ସେଇଠୁ ନେଇଯିବି ବୋଲି। ତେଣୁ ଦେଖିବା କ'ଣ କହୁଛନ୍ତି। ଇଏ ତ ବାପ ପୁଅ ବୁଲି ଯାଇଛନ୍ତି, ଆଉ ଆସିଲେ ଦେଖିବା କ'ଣ କହୁଛନ୍ତି, ଏଇଠି ରେଷ୍ଟ ନେଇକି ଯିବା ନା କ'ଣ। ଏବେ ତ ହେଇଛି 1:30 ହେଲାଣି। ତେଣୁ ସନ୍ଧ୍ୟାବେଳକୁ ଗଲେ ସେ ମାଛ କଙ୍କଡ଼ା ଯାହା ସବୁ ଦରକାର ସେଗୁଡ଼ା ବି ମିଳିଯିବ ଆଉ ଭେଜିଟେବୁଲ୍ ବି ମିଳିଯିବ। ଏବେ 1:30 ବେଳକୁ କେଉଁଠି ଦୋକାନ ବଜାର କିଛି ଖୋଲି ନଥିବ। ତେଣୁ ଆସିଲେ ଆଙ୍କୁ କହିବି, ଦେଖିବା ଏଇଠି ରେଷ୍ଟ ନେଇକି ତାପରେ ଟିକେ ଯିବୁ ବୋଲି। ଆଉ ଏଇଆ ଥିଲା ମୋର ସକାଳୁ ଆଉ ଏତେବେଳେ ଯାଏ, ଲଞ୍ଚ ବେଳେ ଯାଏ ଗେଷ୍ଟ ହାଉସ୍ରେ ଏମିତି ମୋର ଦିନଟେ କଟିଲା। ଯାହା ହଉ, ସାଙ୍ଗମାନେ ଆସିଥିଲେ, ହେଉଛି ବହୁତ ଭଲ ଲାଗିଲା। ଏକୁଟିଆ ରହିବା ଅପେକ୍ଷା ସାଙ୍ଗସାଥିମାନଙ୍କ ସହିତ ରହିଲେ ଟିକେ ଭଲ ଲାଗେ ଆଉ ଟାଇମ୍ଟା ପୁରା ଭଲରେ ସ୍ପେଣ୍ଡ ହେଇଯାଏ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ସବୁଠାରୁ ପ୍ରଥମେ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ଏପିସୋଡ଼ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ତ ପୁଣି ଘରକୁ ଗଲେ ପୁଣି କାମ ଦାମ ଲାଗିଯିବ। କାଲି ହେଉଛି ମଙ୍ଗଳବାର, ପୁଣି ସେମିତି ଚାଲିବା। ଆଉ ସକାଳୁ ଉଠ, ଘର ଝାଡ଼ୁ, ବାସନ ମଜା, ଠାକୁର ପୂଜା, ଲଞ୍ଚ କର, ଟିଫିନ୍ କର, ଡିନର୍ କର, ପୁଣି ଶୋଇଯାଅ, ଏମିତି ଏମିତି ଚାଲିବ। ଆଉ ତ ଏଇଆ ତ ହେଉଛି ଜିନ୍ଦଗି। ଆଉ ସୁଖ ଦୁଃଖ କାମ ଏମିତି ଲାଗି ରହିଥାଉ। ଏମିତି ଆମେ କାମ କରି କରି ଖୁସିରେ ଖୁସିରେ ହାତ ଗୋଡ଼ ଚଳୁଥାଉ, ଆମେ ହେଉଛି ଜୀବନଟା ଆମର କଟିଯାଉ। ଆଉ ମଝିରେ ମଝିରେ ଏମିତି ବ୍ୟସ୍ତବହୁଳ ଜୀବନ ଭିତରେ ଏମିତି ଟିକେ ଆସିକି ରହିଲେ ଟିକେ ମାନେ ଟିକେ ଜଷ୍ଟ ବ୍ରେକ୍ ମିଳେ ଆଉ ତ ଭଲ ଲାଗେ। ଆଉ କ'ଣ କହୁଛନ୍ତି? ରହିଲି, bye bye, take care, love you all.